ପରେ ଗୋଟେ ଓଡ଼ିଆ ପିକ୍ଚର ଆସିଲା, ଯୋଉଟାକି ସୋସାଇଟି ପାଇଁ ଦରକାର ଥିଲା। ଆକ୍ଚୁଆଲି ଏଇଟା ଅର୍ଥୋଡକ୍ସ ଫ୍ୟାମିଲିର ମୁରବୀମାନେ ଦେଖିବା ନିହାତି ଦରକାର।
ଭଲ ଲାଗିଲା। ସଂସାରଟା ଏମିତି ଗଢ଼ିବା କଥା।
ଇଏ ସବୁ ବୟସ୍କ ଲୋକ ବି ଦେଖିବା ଉଚିତ।
ମାନେ ଗୋଟେ ମିନିଟ୍ ବୋର୍ ହେଇନୁ, ମାନେ କଣ୍ଟ୍ରୋଲ କରିପାରୁନଥିଲି। ମାନେ ଉନ୍ନତି ଯେଉଁ ହେଇଛି ଓଡ଼ିଆ ସିନେମାର, ବଲିଉଡ଼କୁ ଟକ୍କର ଦେବ, ଟଲିଉଡ଼ ବଲିଉଡ଼କୁ ଟକ୍କର ଦେବା ହେଇଛି। ଏକ୍ଜାକ୍ଟଲି, ବହୁତ।
ମାନେ ମୁଁ କହିବି ସବୁ ବୋହୂମାନଙ୍କୁ ରିପ୍ରେଜେଣ୍ଟେସନ୍ ମୋର ଯଦି ଚରିତ୍ରକୁ କରୁଛନ୍ତି, ତାଠୁ ମୋଠୁ ଭାଗ୍ୟଶାଳୀ ଆଉ କେହି ନାହାନ୍ତି କି ଆପଣମାନେ ଆମକୁ ଜିରୋରୁ ହିରୋ ବନେଇଛନ୍ତି। ଏ ଫିଲ୍ମକୁ ଲୋକ ଜିରୋ କହୁଥିଲେ କି ବୁଢ଼ାମାନଙ୍କୁ ଦେଖିବା ପାଇଁ କିଏ ଆସିବେ, କେହି ଷ୍ଟାର୍ସ ନାହାନ୍ତି, ସେଥିରେ କିଏ ଆସିବେ?
ଦର୍ଶକ ବନ୍ଧୁ, ଚତୁର୍ଥ ସପ୍ତାହରେ ପାଦ ଦେଇଛି ମୁରବୀ ସିନେମା ଏବଂ ଦେଖିବା କେମିତି ହେଇଛି ରିଆକ୍ସନ୍ ଦର୍ଶକ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବହୁତ ଦିନ ପରେ ଗୋଟେ ଓଡ଼ିଆ ପିକ୍ଚର ଆସିଲା, ଯୋଉଟାକି ସୋସାଇଟି ପାଇଁ ଦରକାର ଥିଲା। ଆକ୍ଚୁଆଲି ଏଇଟା ଅର୍ଥୋଡକ୍ସ ଫ୍ୟାମିଲିର ମୁରବୀମାନେ ଦେଖିବା ନିହାତି ଦରକାର, କାରଣ ମାନେ ଏତେ ଷ୍ଟ୍ରିକ୍ଟ ହେବା ଭଲ ନୁହଁ। ପିଲାମାନଙ୍କ ସହିତ ଆମେ ଯେତିକି ଓପନ୍ ହେବା, ପିଲାମାନେ ସେତିକି ପରିବର୍ତ୍ତିତ ହେବେ। ବହୁତ ଭଲ ପିକ୍ଚର ହେଇଛି। ଡାଇରେକ୍ଟର, ପ୍ରଡ୍ୟୁସର ଆଉ ଆକ୍ଟର ବି ସବୁ ଭଲ ଅଛନ୍ତି।
କେମିତି ଲାଗିଲା ଫିଲ୍ମ ଦେଖିଲେ?
ହଁ।
କେମିତି ଲାଗିଲା ଫିଲ୍ମ?
ଭଲ ଲାଗିଲା। ସଂସାରଟା ଏମିତି ଗଢ଼ିବା କଥା।
ତାହେଲେ ଆପଣଙ୍କ ଫ୍ୟାମିଲି ମଉସା କୋଉ ପରିବାର ଆପଣଙ୍କର? ସ୍ୱାଇଁ ଫ୍ୟାମିଲି ପରିବାର ନା ଜେନା ପରିବାର?
ନାଇଁ, ଆମର ଜେନା ପରିବାର।
ଜେନା ପରିବାର। ଆପଣ ପୁରା ହସ ଖୁସିରେ ରହନ୍ତି?
ଶୁଣନ୍ତୁ, ଆମର ସବୁ ଶିକ୍ଷିତ ପୁଅ, ବୋହୂ, ବଡ଼ ବୋହୂ, ବଡ଼ ପୁଅ। କିନ୍ତୁ ବଡ଼ ବୋହୂଟି ମୋର ଟିଚର ହେଇପାରିଲାନି, କିନ୍ତୁ ଟିଚର ପରିବାର ଆମର।
ଭଲ ଲାଗିଲା ପୁରା ଫିଲ୍ମ?
ଭଲ ଲାଗିଲା।
ଆପଣ କ'ଣ କହିବେ ମଉସା?
ଇଏ ଫିଲ୍ମଟି ଅତି ସୁନ୍ଦର, ଯୁଗୋପଯୋଗୀ ଏବଂ ବହୁତ ସୁନ୍ଦର ହେଇଛି। ଏବଂ ସେ ଫିଲ୍ମ ବି ଇଏ ସବୁ ବୟସ୍କ ଲୋକ ବି ଦେଖିବା ଉଚିତ। ଅତି ସୁନ୍ଦର ହେଇଛି। ସୋ ଇଏ ଫିଲ୍ମର ସ୍କ୍ରିପ୍ଟ ଆଉ ତାଙ୍କ ଯେଉଁ ଇଏ ସମସ୍ତେ ଯେଉଁ ଆକ୍ଟିଂ କରିଛନ୍ତି, ଅତି ସୁନ୍ଦର, ମନମୁଗ୍ଧକର, ବହୁତ ଭଲ ଫିଲ୍ମ।
ଯୁଗୋପଯୋଗୀ ହେଇଛି ମାନେ ତମେ ଯେତେ ଘର ମାଲିକ ମାନେ ସେମାନେ ପିଲାମାନଙ୍କୁ ଆଡ଼ଜଷ୍ଟ କରିକି ତାଙ୍କ ସାଙ୍ଗେ ମିଳିମିଶି ଚଳ, ନିଜର ଇଗୋଟା ଛାଡ଼, ଯାହାର ଅଛି ସେ ପରିତ୍ୟାଗ କର। ଯଦି ମଉସାଙ୍କର ଥାଏ କିଛି, ତାଙ୍କୁ ଏଇଠୁ ଶିକ୍ଷାର ଅଛି, ପରିତ୍ୟାଗ କର।
ମଉସା ଚେଞ୍ଜ ହେଇଯିବେ ତାହେଲେ।
ବହୁତ ହି ବଢ଼ିଆ। ଜେନା ଫ୍ୟାମିଲି। ହଁ, ମୋ ଶାଶୁ ବହୁତ ଭଲ। ନା, କାନ୍ଦିଛି, ବହୁତ ବହୁତ କାନ୍ଦିଛି। ହଁ।
କେତେ କାନ୍ଦିଛନ୍ତି?
ଅବିକା ବି ଦେଖାଯାଉଛି।
ପ୍ଲିଜ୍, ଆକ୍ଚୁଆଲି ଏତେ ଇମୋସନାଲ୍ ଥିଲା ମୁଭିଟା। ଫାର୍ଷ୍ଟ ହାଫ୍ଟା ଯେତିକି ହସିଲୁ, ସେକେଣ୍ଡ ହାଫ୍ଟା ତାର ମାନେ ଡବଲ୍ କାନ୍ଦିଛୁ। ମାନେ ମୁଁ ଭାବିନଥିଲି କି ଓଡ଼ିଆ ମୁଭି ଦେଖିକି ଏତିକି କାନ୍ଦିବି ବୋଲି। ମାନେ ଓଡ଼ିଆ ମୁଭିର ଏବେ ଯେଉଁ ଡେ ବାଇ ଡେ ଯେଉଁ ଜେନେରେସନ୍ ୱାଇଜ୍ ଚେଞ୍ଜ ହେଉଛି ନା, ମାନେ ଆମେ ପ୍ରାଉଡ଼୍ ଫିଲ୍ କରୁଛୁ ଆମେ ଓଡ଼ିଆ ବୋଲି। ଆଉ ବହୁତ ଆମ କଲଚରଟାକୁ ଦେଖେଇଛି। ଯଦିଓ ମୋ ବାପା ବହୁତ ଫ୍ରିଡ଼ମ୍ ଦେଇଥିଲେ, ବଟ୍ ଏବେ ମୋ ବାପା ବହୁତ ଫ୍ରିଡ଼ମ୍। ହଁ, exactly, cut to cut. ଆଉ ମୋ ଶ୍ୱଶୁର କଟ୍ ଟୁ କଟ୍ ହେଉଛନ୍ତି ସେଇଭଳିଆ, ମାନେ not like that, but ସେଇଭଳିଆ, ମାନେ ଯେଉଁ ରୀତି ରିୱାଜ ଯେଉଁ କହନ୍ତି, ମାନେ ଆମେ ମାନେ ଡେୟାର ହେବା ପାଇଁ ବାହାଘର 17-18 ବର୍ଷ ପରେ ଲାଗିଲା। ମାନେ ସେଟା ଦେଖିଲା ପରେ ବହୁତ ହିଁ ବହୁତ ହିଁ ବହୁତ ଭଲ ଲାଗିଲା। ମାନେ ଗୋଟେ ମିନିଟ୍ ବୋର୍ ହେଇନୁ, ମାନେ କଣ୍ଟ୍ରୋଲ କରିପାରୁନଥିଲି। ମାନେ thank to all producer, director, actors. ମାନେ ଆଉ ସବୁଠୁ ଭଲ ହେଲା, କେହି ବହୁତ ଜଣାଶୁଣା ଆକ୍ଟର ନଥିଲେ, ବହୁତ କିଛି ମାନେ ସମସ୍ତଙ୍କ ଫେସ୍। ମୁଁ ତ ବହୁତ ଦିନ ଓଡ଼ିଆ ଫିଲ୍ମ ଦେଖିନଥିଲି, ନୂଆ ନୂଆ ଲାଗିଲେ। ଆଉ ଏତେ ବଢ଼ିଆ ଆକ୍ଟିଂ। ନାଇଁ, ଓଡ଼ିଆ ମୁଁ ଦେଖିଲି, ଦମନରୁ ଷ୍ଟାର୍ଟ କରୁଛି ଓଡ଼ିଆ ମୁଭି ଦେଖିବା। ତାପରଠୁ ମୋତେ ଭଲ ଲାଗୁଛି। ହଁ, ମୁଁ ଜାଣିଛି। ହଁ, ତାପରଠୁ ଓଡ଼ିଆ ମୁଭି ଭଲ ଲାଗୁଛି, ବଟ୍ ବହୁତ ହିଁ ଭଲ ଲାଗିଲା। ଆଉ ଆକ୍ଟିଂ ତ ବହୁତ ଭଲ। ମାନେ ଉନ୍ନତି ଯେଉଁ ହେଇଛି ଓଡ଼ିଆ ସିନେମାର, ବଲିଉଡ଼କୁ ଟକ୍କର ଦେବ, ଟଲିଉଡ଼ ବଲିଉଡ଼କୁ ଟକ୍କର ଦେବା ହେଇଛି। ଏକ୍ଜାକ୍ଟଲି, ବହୁତ ବଢ଼ିଆ।
ବହୁତ ମସ୍ତ ଥିଲା, ବହୁତ ହିଁ ମସ୍ତ। ମୋତେ ପାର୍ଟଟା ଭଲ ଲାଗେ ଯେଉଁ ସମୁଦ୍ର ପାଖରେ ଯେଉଁ କାନ୍ଦୁଥିଲେ, ସେଇ ପାର୍ଟଟା ମସ୍ତ ଲାଗିଲା ଯେତେବେଳେ ଅଣ୍ଡରଷ୍ଟାଣ୍ଡିଂ। ହଁ ଆଜ୍ଞା, I think ମୋ ଫ୍ୟାମିଲି ତ ଜେନା ଫ୍ୟାମିଲି। ବହୁତ ହି ବଢ଼ିଆ ହେଇଛି। ମାନେ ମୁଁ କ'ଣଟା ମୋ ପାଇଁ ଜବାବ ନେବା ପାଇଁ କହିବା ପାଇଁ ଆନ୍ସର୍ ହିଁ ନାହିଁ ମୋ ପାଖରେ, ଏତେ ବଢ଼ିଆ ହେଇଛି ଫିଲ୍ମ। ହଁ, ମୁଁ ପୁରା କହିବି, ଆବସଲ୍ୟୁଟଲି କହିବି, ହଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କୋଉଭଳି ଭାବରେ ପ୍ରତିକ୍ରିୟା ରହିଛି ଯେଉଁମାନେ ଦର୍ଶକ ବାହାରକୁ ବାହାରୁଛନ୍ତି। 4 ସପ୍ତାହରେ ପାଦ ଦେଇସାରିଛି ମୁରବୀ ଚଳଚ୍ଚିତ୍ର ଏବଂ ଏବେ ବି ସେଇ ଭଲ ପାଇବା ଲୋକମାନେ ଦେଉଛନ୍ତି, ସେଇ ରିଭ୍ୟୁଜ୍ ଲୋକଙ୍କ ପାଖରୁ ଆମେ ନେଉଛୁ। ସମସ୍ତେ କହୁଛନ୍ତି ଏଭଳି ଓଡ଼ିଆ ସିନେମା ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନିହାତି ଆବଶ୍ୟକ ଏବଂ ବହୁତ ଲୋକ ଓଡ଼ିଆ ସିନେମା ଦେଖିବାକୁ ଯେଉଁମାନେ ଆସୁନଥିଲେ, ଯେଉଁମାନେ ଓଡ଼ିଆ ସିନେମା ଦେଖିବା ଛାଡ଼ି ଦେଇଥିଲେ, ସେମାନେ ଏବେ ଧୀରେ ଧୀରେ ଓଡ଼ିଆ ସିନେମା ଦେଖିବାକୁ ଆସୁଛନ୍ତି।
ୟାଠୁ ବଡ଼ କଥା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କ'ଣ ହେଇପାରେ? ତେବେ ଆମେ ସମସ୍ତେ ଏଥିପାଇଁ ଚେଷ୍ଟା କରିବା ଦରକାର। ଆମେ ସମସ୍ତେ ଚେଷ୍ଟା କରିବା ଦରକାର କେମିତି ଆମ ଓଡ଼ିଆ ସିନେମା ଜଗତ ଆହୁରି ଆଗକୁ ଯିବ, ଓଡ଼ିଆ ସିନେ କଳାକାର ଆହୁରି ଆଗକୁ ଯିବେ ଏବଂ ଆମ ଓଡ଼ିଆ ସିନେମା ଏମିତି ବଞ୍ଚି ରହିବ। ତେବେ ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍। ଆଲୋଚନା କରୁଥିଲେ ଯେଉଁମାନେ ଦର୍ଶକ ବାହାରକୁ ବାହାରୁଥିଲେ। ଫିଲ୍ମ 4 ସପ୍ତାହ ବର୍ତ୍ତମାନ ଅତିକ୍ରମ କରିସାରିଛି। ଆଉ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଚଳଚ୍ଚିତ୍ରର ବଡ଼ ବୋହୂ, ସ୍ୱାଇଁ ବାବୁଙ୍କ ବଡ଼ ବୋହୂ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଅଙ୍କିତା ଦିଦି, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ।
ବହୁତ ଖୁସି। ମୋ ମନେ ଅଛି, ମୋତେ ଲାଗୁଛି ସେଇ 14 ତାରିଖ, ମାନେ ଏପ୍ରିଲ ମାସ 14 ତାରିଖ। 14 ତାରିଖ ଆମେ ଏତେ ବାର କହିଥିଲୁ, ଆମ ମନରେ ଏଇ 14 ତାରିଖ ଲେଖା ହେଇଯାଇଛି। 14ରୁ ଆଜି ହେଇଗଲା 7 ତାରିଖ, ମାନେ ପାଖାପାଖି 23-24 ଦିନ କ୍ରସ୍ କରିଗଲାଣି, ଫୋର୍ଥ ୱିକ୍ ଷ୍ଟାର୍ଟ ହେଇଗଲାଣି। ଏଇଟା ମୁଁ କହିବି, ଏଇଟା ଗୋଟେ ମ୍ୟାଜିକ୍ କହିଲେ ଚଳେ। ଆଉ ଏଇଟା ଓନ୍ଲି ପସିବଲ୍ ହେଇପାରିଛି ଦର୍ଶକମାନଙ୍କ ପାଇଁ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଆପଣମାନେ ଆମକୁ ଜିରୋରୁ ହିରୋ ବନେଇଛନ୍ତି। ଏ ଫିଲ୍ମକୁ ଲୋକ ଜିରୋ କହୁଥିଲେ କି ବୁଢ଼ାମାନଙ୍କୁ ଦେଖିବା ପାଇଁ କିଏ ଆସିବେ, କେହି ଷ୍ଟାର୍ସ ନାହାନ୍ତି ଏଥିରେ, କିଏ ଆସିବେ? କିନ୍ତୁ ଆପଣମାନେ ହିଁ ଆମକୁ, ହଁ, କିଛି ନାହିଁ, ଆମ କିଛି ଗୋଟେ ମସାଲା ନାହିଁ, ଆମେ କାହିଁକି ଯିବୁ ସେ ଫିଲ୍ମ ଦେଖିବା ପାଇଁ? କିନ୍ତୁ ଯେଉଁମାନେ ଦେଖିଛନ୍ତି, ସେମାନେ ନିଜ କାନ୍ଦକୁ ରୋକି ପାରିନାହାନ୍ତି, ସେମାନେ ନିଜକୁ ହସକୁ ରୋକି ପାରିନାହାନ୍ତି, ତାଙ୍କ ଇମୋସନକୁ ରୋକି ପାରିନାହାନ୍ତି। କୋଉଠି ନା କୋଉଠି ଫିଲ୍ମ ଦେଖିବା ପରେ ନିଜ ମା ବାପାଙ୍କୁ ପୁଣି ଥରେ ମନେଇକି ତାଙ୍କୁ ମାନେ କୁଣ୍ଢେଇକି କାନ୍ଦିଥିବେ, ବାପା ମା ପିଲାମାନଙ୍କୁ ଧରିକି କାନ୍ଦିଥିବେ। ଗୋଟେ ଇମୋସନକୁ ପୁଣି ଥରେ ଆମେ ଜାଗ୍ରତ କରିଛୁ। ଆଉ ଏଇଟା ଆପଣଙ୍କୁ କେଉଁ dance number, item numbers, hero, stars ଏସବୁ ଜିନିଷକୁ ବାଦରେ ରଖିକି ଜଣେ ଅଭିନେତା, ଜଣେ ଟ୍ରୁ ଆର୍ଟିଷ୍ଟ ହିଁ ଦେଇପାରିବ। ଏଠି ପ୍ରତିଟି କଳାକାର ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି ଆଉ ପ୍ରତିଟି ଅଡ଼ିଏନ୍ସ ଦେଖି ସାରିଲା ପରେ ଅଡ଼ିଏନ୍ସର ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। ଆଉ ବେଷ୍ଟ ଜିନିଷ ହେଉଛି, ଆମେ ଏବେ ଯାଏଁ ଅର୍ଗାନିକ୍ ଫଲୋଅର୍ସ କିମ୍ବା ଭ୍ୟୁଅର୍ସ ପାଇଛୁ। ଆଉ ଆଗାମୀ ଭବିଷ୍ୟତରେ ମୁଁ ଚାହିଁବି, ଆପଣମାନେ ଚାହିଁଲେ ଏଇ ଫିଲ୍ମକୁ ଆପଣ ହଲ୍ରେ ରଖିପାରିବେ, ନହେଲେ କହିବେ ନା, ଧୀରେ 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 ଯଦି ଆପଣମାନେ ଆସିବା ବନ୍ଦ କରିଦେବେ, ତାହେଲେ ଫିଲ୍ମ ବି ଚାଲିପାରିବନି। ଯେତେ ଭଲ କଣ୍ଟେଣ୍ଟ ହେଇଥାଉ, କଣ୍ଟେଣ୍ଟ is king, କିନ୍ତୁ କଣ୍ଟେଣ୍ଟ ପାଇଁ ଅଡ଼ିଏନ୍ସ ବି ଆବଶ୍ୟକ। ତ ମୁଁ ଚାହିଁବି, ୱିକେଣ୍ଡସ୍ ଆସୁଛି, ଆପଣମାନେ ବହୁ ମାତ୍ରାରେ ଆସନ୍ତୁ, ନିଜ ପରିବାରକୁ ଧରିକି ଆସନ୍ତୁ, ନିଜ ଫ୍ରେଣ୍ଡ ସର୍କଲକୁ ଧରିକି ଆସନ୍ତୁ। ଖାଲି ବୁଢ଼ାମାନେ ଦେଖିପାରିବେ, ଖାଲି ଓଲ୍ଡ ଜେନେରେସନ୍ ହିଁ ଦେଖିବେନି, ଛୋଟ ପିଲାମାନେ UA 7+ ମାନେକୁ 7ରୁ 70 ସମସ୍ତେ ଦେଖିପାରିବେ। ତ ପିଲାମାନଙ୍କୁ ଶିଖେଇବା ଦରକାର କି ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ, ସେଇଟା ଗୋଟେ ଯୌଥ ପରିବାର ହଉ କିମ୍ବା ଗୋଟେ ମାନେ ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ କିମ୍ବା ମାନେ ନ୍ୟୁକ୍ଲିୟର ଫ୍ୟାମିଲି, ସମସ୍ତେ ଜାଣିବା ଦରକାର ଫ୍ୟାମିଲିର ଭ୍ୟାଲ୍ୟୁଜ୍ କ'ଣ। ପିଲାମାନେ ଜାଣିବା ଦରକାର ବାପା ମାଆଙ୍କ ଭ୍ୟାଲ୍ୟୁ କ'ଣ, ଫ୍ରିଡ଼ମ୍ର ଭ୍ୟାଲ୍ୟୁ କ'ଣ। ତ ମୁଁ ଚାହିଁବି, ଆପଣମାନେ ଚାହିଁଲେ ଏକୁ ଆହୁରି ଭଲ ପାଇବା ଦେବେ, ଆଉ ଏତିକି ଆଶା କରିକି।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆମେ ଅନେକ ଦର୍ଶକଙ୍କର ପ୍ରତିକ୍ରିୟା ନେଉଛୁ। ବହୁତ ୟଙ୍ଗ ମାସ୍ ଯେଉଁମାନେ ଦେଖୁଛନ୍ତି, ସେମାନେ କହୁଛନ୍ତି ଯେ ଯିଏ ବଡ଼ ବୋହୂ କ୍ୟାରେକ୍ଟର କରୁଛନ୍ତି ବହୁତ ବଢ଼ିଆ କରିଛନ୍ତି। ହୁଏତ ଅନ୍ୟମାନେ ନାଁ ବି ଜାଣିପାରୁନାହାନ୍ତି, କିନ୍ତୁ କହୁଛନ୍ତି ଯେ ବଡ଼ ବୋହୂ କ୍ୟାରେକ୍ଟର କରୁଛନ୍ତି ସେ ବହୁତ
ଚିହ୍ନି ପାରୁନାହାନ୍ତି, ସେମାନେ ଚିହ୍ନି ପାରୁନାହାନ୍ତି। ବହୁତ ଖୁସି ଲାଗୁଛି, ମାନେ ଏବେ ଲାଗୁଛି ଗୋଟେ ବଡ଼ ବୋହୂର ଯଦି ଫେସ୍ ପିକ୍ଚର, ସେମାନେ ଗୋଟେ ମୋ ପିକ୍ଚରଟା ହିଁ ଲଗେଇ ଦେଉଛନ୍ତି, ବଡ଼ ବୋହୂ ଏମିତି ହେବା ଦରକାର। ମାନେ ମୁଁ କହିବି, ସବୁ ବୋହୂମାନଙ୍କୁ ରିପ୍ରେଜେଣ୍ଟେସନ୍ ମୋର ଯଦି ଚରିତ୍ରକୁ କରୁଛନ୍ତି, ତାଠୁ ମୋଠୁ ଭାଗ୍ୟଶାଳୀ ଆଉ କେହି ନାହାନ୍ତି। ମୁଁ ବହୁତ ଖୁସି, ମୁଁ ନିଜେ ଜଣେ ବୋହୂ, ଆଉ ଯଦି ମୋତେ ବଡ଼ ବୋହୂର ଆଖ୍ୟା ଦେଉଛନ୍ତି, ଗୋଟେ ନମ୍ର, ଧୀରସ୍ଥିର, ଗୋଟେ ରେସ୍ପନ୍ସିବଲ୍ ବୋହୂର ଆଖ୍ୟା ଦେଉଛନ୍ତି, ତାଠୁ ଭଲ କିଛି ନାହିଁ। କିନ୍ତୁ ପ୍ରତିଟି ବୋହୂର କର୍ତ୍ତବ୍ୟ ଏଇଆ, ଆଉ ତାଙ୍କର ମାନେ ସବୁ ଫ୍ରିଡ଼ମ୍ ପାଇବାର ବି ହକ୍ ଅଛି, ନିଜକୁ, ନିଜ ପରିବାରକୁ, ସମସ୍ତଙ୍କୁ ଦେଖିକି ଗୋଟେ ଖୁସିରେ ଗୋଟେ ଫ୍ୟାମିଲିକୁ ନେଇକି ଯିବେ। ସବୁବେଳେ ପ୍ରେସର ରହିକି ନିଜକୁ ନ ଦେଖିବା, ନିଜ ଫ୍ରିଡ଼ମ୍କୁ ମାରିକି ସମସ୍ତଙ୍କ ପାଇଁ ଦେଖିବା, ସେଇଟା ସବୁବେଳେ କରିହେବନି। କେଉଁଠି ନା କେଉଁଠି ଆମେ ନିଜକୁ ବି ମାରିଦେବା। ତ ମୁଁ ଚାହିଁବି ସବୁ ବୋହୂମାନେ ଆସନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ।